ଦେଖୁଥାନ୍ତୁ ସମସ୍ତଙ୍କ ନଜର। ବୈଦ୍ୟ ଭାଇ ଆଗ ଗୋଡ଼ ପଛରେ, ପଛ ଗୋଡ଼ ଆଗରେ, କଣ କଲେ ଗଲା, ସରିଗଲା। ବୈଦ୍ୟ ଭାଇ, ହଁ।
ଆରେ ବାह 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 ବାह!
ତିନିଟା ହେଇଗଲା, ହେଇଗଲା, ହେଇଗଲା।
ଚାରିଟା କମ୍ପ୍ଲିଟ୍।
ଚାରିଟା, ପାଞ୍ଚ।
ସୌମ୍ୟ।
ସାର୍।
ମୁଁ ଶୁଣିଲି କାଳେ ତମେ ଫିଟନେସ୍ ଟ୍ରେନିଂ ଦଉଛ।
ଆଜ୍ଞା।
ଆରେ, ଗୀତ କେତେବେଳେ ଗାଉଛ, ଟ୍ରେନିଂ କେତେବେଳେ ଦଉଛ?
ଟ୍ରେନିଂ ସାର୍ ଦଉଛି। ତା ସହିତ ୱେବ୍ ଡେଭଲପିଂ, ୱେବ୍ ବ୍ରାଉଜର ଏସବୁ ଡିଜାଇନ୍ କରୁଛି। ତାପରେ ଟାଇମ୍ ମିଳିଲେ ସଙ୍ଗୀତ ବି, ବିଶେଷ ତ ସଙ୍ଗୀତକୁ ହିଁ ଅଧିକ ଟାଇମ୍ ଦଉଛି।
ଟିକେ ମୋର ଟିକେ ପେଟଟା ବାହାରିଲା, ଦେଖ ଟିକେ କମେଇ ହବନି?
ସାର୍, କମିଯିବ।
ତମେ କେତେ ପୁଷଅପ୍ ମାରିପାରୁଛ?
ହଁ, ମାରିଦେବି 100 ଟାଇମ୍ସ।
100?
At a time.
ଆଉ ଆପଣ ଟିକେ ଶିଖେଇଦେବେ କି? ପେଟ କଥା କହିଲେ ନା।
ମୁଁ 300 ମାରିଦେବି।
ଗୋଟେ ହେଇଯାଉ ତାହେଲେ।
ବୈଦ୍ୟାଙ୍କର ପୁଷଅପ୍ ମାନେ ଆଉ ଗୋଟେ କଣ ଅଛି? ବୈଦ୍ୟ, ତମେ କୋଉଟାକୁ ପୁଷଅପ୍ କହୁଛ କହିଲ?
ଆଚ୍ଛା, ପୁଷଅପ୍ ଟିକେ ଦେଖେଇଦେବ।
ସୌମ୍ୟ, ଗୋଟେ ପୁଷଅପ୍ କଥା ଦେଖେଇ ଦିଅ।
ନିଶ୍ଚିତ ସାର୍।
ମାଇକଟା ଦିଅ, ମୁଁ ଧରୁଛି। ହଁ।
ୱାଓ!
ଏଇଟା ହଉଛି ପୁଷଅପ୍ 300। ବୈଦ୍ୟ, ତମେ ଛିଡା ହବନି, ମତେ ଖରାପ ଲାଗୁଛି। ବୈଦ୍ୟ, ଯାଅ ଟିକେ ଷ୍ଟାର୍ଟ କର ବୈଦ୍ୟ।
ବୈଦ୍ୟ ଭାଇ, ଏବେଠୁ ହିଁ ତାର 20-25ଟା ହେଇସାରିଲାଣି।
ଏଟା 30ଟା ଖଣ୍ଡେ ହେଇସାରିଲାଣି ତାର। ହାଇ, ଥାଉ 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 ଥାଉ।
ଥାଉ ଥାଉ।
ଥାଉ ଥାଉ ଥାଉ।
ଗଳାରେ କଷ୍ଟରେ ପଡି ଉଠିଆ। ଆକ୍ଚୁଆଲି ମୁଁ ଜାଣିଛି ମାରିପାରିବିନି, ମୁଁ ପୁଷଅପ୍ ଜାଣିଛି।
ତମେ କଣଟା ମାରିବାକୁ ଯାଇଥିଲ ସେଟା ମାରୁନ।
କଣ ମୁଁ ମତେ ମାରିବାକୁ ପଡିବ ଫାଇନାଲ?
ଆଉ କଣଟା ଜାଣିବା ଦରକାର ନା।
ନାଇଁ, ତୁ ଗୋଟେ କାମ କର, ତୁ ଦଣ୍ଡ ମାରିଦେ।
ନା ନା, ପୁଷଅପ୍ ମାରିବି, ଦେଖ।
ଦେଖିବା। Okay.
Come on, ବୈଦ୍ୟ ଭାଇ।
Come on, come on, ବୈଦ୍ୟ ଭାଇ।
ବୈଦ୍ୟ ଭାଇ, କମନ କମନ।
ୟା ରିସେପସନ ଡ୍ରେସଟା ପିନ୍ଧି ଦେଇଛ ବା।
ସେ ଆସିଥିଲେ ରିସେପସନ ଡ୍ରେସ୍ ଦେଖେଇବାକୁ କେବଳ।
ଏ ଡ୍ରେସ୍ ହବ ତ?
କର, ବାହାନା ଚଳିବନି।
ହଁ, କଣ ମାରିପାରିବି ନା କଣ? ଇରା ସେ 300 ମାଇଲା, ମୁଁ ତ ତିନିଟା ମାରିପାରିବି।
ହଁ, ତିନିଟା କର।
ରେଡି, 1, 2।
ଡାଇଲଗ ଅଛି, 300 ମାଇଲେ ମୁଁ ତିନିଟା ମାରିବି, ଜାଗା ଦେଖି ମାରିବି, ପୁରା ଜଖମ କରିବି।
ଆରେ ବାପରେ!
ରେ ବାହ ବାହ!
ଓକେ।
ଦେଖୁଥାନ୍ତୁ ସମସ୍ତଙ୍କ ନଜର। ବୈଦ୍ୟ ଭାଇ ଆଗ ଗୋଡ଼ ପଛରେ, ପଛ ଗୋଡ଼ ଆଗରେ, କଣ କଲେ ଗଲା, ସରିଗଲା। ବୈଦ୍ୟ ଭାଇ, ହଁ।
ଆରେ ବାह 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 ବାह!
ତିନିଟା ହେଇଗଲା, ହେଇଗଲା, ହେଇଗଲା।
ଚାରିଟା କମ୍ପ୍ଲିଟ୍।
ଚାରିଟା, ପାଞ୍ଚ।
ଆରେ ତମେ 300 କଲେ ସେ ପୁଣି କମ୍ପ୍ଲିମେଣ୍ଟ ଦେଇଛନ୍ତି ଗୋଟେ ଏକ୍ସଟ୍ରା, ତିନି କହିକି ଚାରି ମାରିଛନ୍ତି।
ବୈଦ୍ୟ ଭାଇ, ଆମ୍ବୁଲାନ୍ସ ଡାକିବାକୁ ପଡିବନି ତ? ଆସିପାରିବ ତ ନା ବୋହିକି ଆଣିବାକୁ ପଡିବ?
Oh my God.
ଆରେ ବାह!
क्या बात!
ଏବେ ଛକା ଆମ କଣ୍ଟେଷ୍ଟାଣ୍ଟ ମାନେ ମାରୁଛନ୍ତି କି ନାହିଁ ସେଟା ଜାଣିବାର ସମୟ ହେଇଛି।
ଇଏ ଧନ, ତମେ କୋଉ ଗୀତ ଗାଇବ ଆଜି?
ଲାଗେ ଏକା ଏକା।
ତମେ ଆଲିସା?
ପବନ କାହିଁକି ଆଜି ଚଗଲା ହୁଏ।
ତମେ ଛୁଞ୍ଚି ଫୁଞ୍ଚି ନେଇ ଗାଇଛ ନା?
ମୁଁ ବିଲକୁଲ ଆନି ସାର୍, ଆପଣ ମନା କରିଥିଲେ ଆପଣଙ୍କୁ ଛୁଞ୍ଚି ପସନ୍ଦ ନାହିଁ, ମୁଁ ଖାଲି ଆପଣଙ୍କୁ ମେଡ଼ିସିନ ଦେବି।
ଆଚ୍ଛା, ମୋର ଟିକେ ଥଣ୍ଡା ସହିତ ଜ୍ୱର ମିଶିକି ହେଉଛି, କ'ଣ ମେଡ଼ିସିନ ଖାଇଲେ ହବ?
ସାର୍, କେତେ ଦିନ ରହୁଛି?
ନା, ଏଇ 2-4 ଦିନ ହେଲା ହେଉଛି।
ସାର୍, ଆପଣ ଥଣ୍ଡା ଖାଉଛନ୍ତି? ଆଇସ୍କ୍ରିମ୍ ଖାଉଛନ୍ତି ସାର୍ ଆପଣ?
ନା, ଆଇସ୍କ୍ରିମ୍ ମୁଁ ଯେଉଁ କମ୍ ଖାଏ।
ତାହେଲେ କୋଲ୍ଡ ଡ୍ରିଙ୍କ ପିଉଛନ୍ତି?
କୋଲ୍ଡ ଡ୍ରିଙ୍କ ବି କମ୍ ପିଏ।
ତାହେଲେ ସାର୍ ଆପଣଙ୍କୁ କିଏ ମନେ ପକଉଛି?
ମନେ ପକେଇଲେ ଥଣ୍ଡା ଜ୍ୱର ହେବ କି?
ହଁ ସାର୍, ହୁଏ ତ।
ଏଇଟା ମନେ ପକେଇବା କଥା ତ, ମୋ ଖାଲି ଗୋଟେ ତମ ସ୍ତ୍ରୀ ଅଛି। ଆଉ ଶୁଣ, ସେ ମେଡ଼ିସିନ ଲେଖା କଥା କହିଲେ, ତମେ ଟିକେ ଦଣ୍ଡ ଫଣ୍ଡ ମାରିଛ, ତମେ ଟିକେ ରେଷ୍ଟ କର, ସିଏ ଆଲିସା ଗାଇବେ, ହେଲା ନା?
ଆଚ୍ଛା ପିଙ୍କି ଅପା, ସେ ଆପଣଙ୍କୁ କିନ୍ତୁ କଣ କହିବ ଟିକେ ସେତେବେଳୁ।
ମ୍ୟାମ୍, ଲାଷ୍ଟ ଟାଇମ୍ ଆସିଥିଲି, ବହୁତ ସୁନ୍ଦର ଲାଗୁଥିଲେ, ଆଜି ଆହୁରି ସୁନ୍ଦର ଲାଗୁଛନ୍ତି। ତ କିଛି ସାୟରୀ ଆଣିଛି କହିବା ପାଇଁ।
ସରିଗଲା ବୈଦ୍ୟ ଭାଇ।
ହଉ, ଇରଶାଦ ଇରଶାଦ।
पेश किया है। मैंने मासूम बहारों में तुम्हें देखा है, मैंने मासूम बहारों में तुम्हें देखा है, मैंने पुरनूर सितारों पे तुम्हें देखा है।
वाह वाह।
ଓହୋ।
मेरे महबूब तेरी पर्दा नशीली की कसम, मैंने अश्कों के कतारों पे तुम्हें देखा है, तुम्हें ही देखा है।
ଇରେ ଇଏ ଇରେ ଆଲିସା।
ବାह, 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 ବାह।
ସାର୍।
ଖରାପ ଭାବିବନି ନା? ତମ ପାଖରେ କିଛି ପୁରୁଣା ସାଇରି ନାହିଁ ମୋ ପାଇଁ କହିଦଉନା।
ସାର୍, ଆପଣଙ୍କୁ ଦେଖିକି ମୁଁ ଭୁଲି ଯାଉଛି ସବୁ। ମୁଁ ଯାହା ପ୍ରିପେୟାର କରିକି ବି ଆସିଲି, ମୁଁ ଭୁଲି ଯାଉଛି ଆପଣଙ୍କୁ ଦେଖିକି।
କଣ କଲେ ଗୋଟେ ଇଜ୍ଜତ କଥା ତ ସେ ପିକେ ପା କହିଲା ତ ମତେ ମନ ଦୁଃଖ ହେଲା ଭାରି।
ସାର୍, ନେକ୍ସଟ ଟାଇମ୍ ମୁଁ ଯଦି ସିଲେକ୍ଟ ହେଇଗଲି, ପକ୍କା ଆପଣଙ୍କ ପାଇଁ ସ୍ପେଶାଲ ସାଇରି ଆଉ ସାର୍ଙ୍କ ପାଇଁ ଆଉ ମ୍ୟାମ୍ଙ୍କ ପାଇଁ ବି।
ମୁଁ ସାଇରି କହିଥାନ୍ତି ତମକୁ, ମୋର ତ ନିୟମ ଅଛି, ମୁଁ ଷ୍ଟୁଡ଼ିଓ ରାଉଣ୍ଡ ନହେଲେ ସାଇରି କହୁନାହିଁ। ତା ଛଡ଼ା ଯିଏ ଭଲ ବହୁତ ଗାଇବ ତା ପାଇଁ ସାଇରି କହିବି। ସେଇଥିପାଇଁ ମୁଁ କହିପାରୁନି।
ଚେଷ୍ଟା କରିବି ସାର୍।
ତେଣୁ ତମେ ଯଦି ଗୋଟେ ଅଧେ କହିଦେଇଥାନ୍ତ, ସେଥିରେ ମୁଁ ଟିକେ ଖୁସି ହେଇଯାଇଥାନ୍ତି, କାରଣ ମୁଁ ଟିକେ ସହିପାରୁନି। ପିଙ୍କେ ବା ସହଜେ ସୁନ୍ଦର ଦେଖାଯାଉଛନ୍ତି, ମୁଁ ଏତେ ଅସୁନ୍ଦର?
ସାର୍, ଆପଣ ବି ବହୁତ ହ୍ୟାଣ୍ଡସମ୍ ଦେଖାଯାଉଛନ୍ତି।
ସତ ନା?
ଆଜ୍ଞା।
ସୁନ୍ଦର ସମସ୍ତେ ଦିଶୁଛନ୍ତି, କାରଣ ଆମେ ଓଡ଼ିଆ ଭାରି ବଢ଼ିଆ। କିନ୍ତୁ ବର୍ତ୍ତମାନ ଆମେ ଓଡ଼ିଶାର ନୂଆ ସ୍ୱରକୁ ଖୋଜୁଛେ।
ଆଜ୍ଞା, Definitely ma'am.
ତେଣୁ ସେଇଟା ପାଇଁ ଆମେ ଟିକେ ଧ୍ୟାନ ଦେବା ଏବଂ ଗୀତ ଶୁଣିବା।
ଓଡ଼ିଶାର ନୂଆ ସ୍ୱର। ପବନ କାହିଁକି ଆଜି ଚଗଲା ହୁଏ, ଓଢ଼ଣୀକୁ କାହିଁକି ସେ ଉଡ଼େଇ ନିଏ? ପବନ କାହିଁକି ଆଜି ଚଗଲା ହୁଏ, ଓଢ଼ଣୀକୁ କାହିଁକି ସେ ଉଡ଼େଇ ନିଏ? କେହି ତ କୁଆଡ଼େ ନାହିଁ, ମୁଁ ଆନମନା ତା ପାଇଁ। ସୁନା ଝରା ସକାଳରେ, ସଜ ଫୁଲ ପାଖୁଡ଼ାରେ, ଗୋଟି ଗୋଟି କାକରରେ, ଟିକି ଟିକି ପତରରେ ମନ କାଇଁ ହଜି ଯାଏ। ପ୍ରିୟରେ, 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 ପ୍ରେମରେ ପଡ଼ିଲେ ବୋଧେ ଏମିତି ହୁଏ, ପ୍ରେମରେ ପଡ଼ିଲେ ବୋଧେ ଏମିତି ହୁଏ। ନରେ ନା ନା ନରେ ନା ନା ନରେ ନା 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 ନରେ ନା ନା ନରେ ନା ନା ନରେ ନା ନା ନା। ଓଢ଼ଣୀ ମୋ କହେ ଆଜି ହବ ସେ ଓଢ଼ଣା, ଲାଜ କହେ ହବ ମୋର ଆଖିର ଗହଣା। ଜାଣୁ ଜାଣୁ ହଜିଲି ମୁଁ ନିଜ ଠିକଣା, ସେ ଠିକଣା ଖୋଜୁଛି ମୁଁ ନଦୀରୁ ଝରଣା। ତୁଠରେ ଶିଉଳି ନାହିଁ, ମୋ ପାଦ ଆଜି ଖସେ କାଇଁ? ଆନମନା ଭାବନାରେ, ଚୁନା ଚୁନା ସପନରେ, ଚିହ୍ନା ଚିହ୍ନା ଅଗଣାରେ, ଚିକିମିକି ଆଲୁଅରେ ବାଟ କାଇଁ ଭୁଲି ଯାଏ। ପ୍ରିୟାରେ, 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 ପ୍ରେମରେ ପଡ଼ିଲେ ବୋଧେ ଏମିତି ହୁଏ, ପ୍ରେମରେ ପଡ଼ିଲେ ବୋଧେ ଏମିତି ହୁଏ।
ଓକେ ଆଲିଶା, ଏବେ ଟିକେ ତମେ ଅପେକ୍ଷା କର।
ଓଡ଼ିଶାର ନୂଆ ସ୍ୱର।
କାଇଁ ମତେ ଡାକି ଦେଇ ଚାଲିଗଲୁ ଛାଡ଼ି ଦେଇ, ଯିବାକୁ କଥା ଦେଇ କି ପାରିଲୁ ମାରି ଦେଇ। ଓ ସାଥୀରେ ଲାଗେ ଏକା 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 ସାଥୀ ତୋ ବିନୁ, ସବୁ ଫିକା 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 ସାଥୀ ତୋ ବିନୁ। ଲାଗେ ଏକା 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 ସାଥୀ ତୋ ବିନୁ, ସବୁ ଫିକା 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 ସାଥୀ ତୋ ବିନୁ। କାହିଁ ମତେ ଡାକି ଦେଇ ଚାଲିଗଲୁ ଛାଡ଼ି ଦେଇ, ଯିବାକୁ କଥା ଦେଇ କି ପାଇଲୁ ମାରି ଦେଇ, କି ଦୋଷେ ଦେଲୁ ତୁ ଏ ସଜା? ଜାଣୁ ଜାଣୁ ଯିବା ଭୁଲିଛି ତୋରି ବିନୁ, ଅଭିମନ୍ୟୁ, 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 ଅଭିମନ୍ୟୁ ନା। ମେଘ ହେଇଗଲା ବୋଝ ଆକାଶ ପାଇଁ, ଆଖିର ସପନ ନେଲା ନିଦ ଚୋରେ ନା। ମେଘ ହେଇଗଲା ବୋଝ ଆକାଶ ପାଇଁ, ଆଖିର ସପନ ନେଲା ନିଦ ଚୋରେ। ଫୁଲ ଅଛି ବର୍ଷା ନାହିଁ, ଦେହ ଅଛି ଛାଇ ନାହିଁ, ବାଟ ଅଛି ସାଥୀ ନାହିଁ, ଦେହ ଅଛି ମନ ନାହିଁ, ଆକାଶ ପଡ଼ିଛି ନାହିଁ ତ ଇନ୍ଦ୍ରଧନୁ, ଯିବା ଭୁଲିଛି ତୋରି ବିନୁ। ଅଭିମନ୍ୟୁ, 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 ଅଭିମନ୍ୟୁ ନା। ଧନ୍ୟବାଦ।
ସୌମ୍ୟ ଏବଂ ଆଲିଶା ନିଜର ପରଫର୍ମାନ୍ସ ତ ଦେଇସାରିଛନ୍ତି। ସମୟ ବର୍ତ୍ତମାନ ରିଜଲ୍ଟର। ଷ୍ଟୁଡ଼ିଓ ରାଉଣ୍ଡରେ ଏମାନଙ୍କ ପାଇଁ ସିଟ୍ ରିଜର୍ଭଡ ଅଛି କି ନାହିଁ ଜାଣିବାର ସମୟ ହେଇଛି। ବୈଦ୍ୟ ଭାଇ।
ତମ ଦୁଇ ଜଣଙ୍କର ଗାୟିକା ମଧ୍ୟରେ ଭଲ ଲାଗିଲା। ସୌମ୍ୟର ଗାୟକ ଷ୍ଟାଇଲ୍, ତା ଯେଉଁ କାମଦାମ, ନୋ ଡାଉଟ୍ ଟିକେ କୃଷ୍ଣା ବେହେରା ଭଳି ଲାଗୁଥିଲା। ତା ଭିତରେ ବି ତମ ତରଫ କିଛି ଇନପୁଟ୍ ଦେଇଛ, ଭଲ ଲାଗିଲା। ଆଲିସା ମଧ୍ୟ ତମେ ଗୀତ ପାରିବା ଚେଷ୍ଟା କରିଛ। କିନ୍ତୁ ଯେଉଁଠି ଟିକେ କଷ୍ଟିଆ ଗୀତ, ସରୋଜ ସାର୍ଙ୍କର କମ୍ପୋଜିସନ୍, ତ ଟିକେ ଟିକେ ଝୁଣ୍ଟା ଝୁଣ୍ଟି କଲ, କିନ୍ତୁ ତଥାପି ତା ଭିତରେ ଭଲ ଲାଗିଲା। ତମ ଦୁଇ ଜଣଙ୍କୁ ଆମେ ଷ୍ଟାଣ୍ଡ ବାଇ ରଖୁଛୁ। ଧନ୍ୟବାଦ।
Thank you sir.
All the best.
ଓଡ଼ିଶାର ନୂଆ ସ୍ୱର।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।